The entertainment industry is vast and is a reflection of the society we live in. ଚିତ୍ର ବିନୋଦନ ଶିଳ୍ପ ବିସ୍ତୃତ ଏବଂ ଆମେ ରହୁଥିବା ସମାଜର ପ୍ରତିଫଳନ। ନମସ୍କାର, ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଅଙ୍କୁଶ ବିହୀନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଆକ୍ଟର, ଡାଇରେକ୍ଟର, ଆକ୍ଟ୍ରେସ୍ ଏମାନଙ୍କର ଗର୍ବ ଅହଙ୍କାର କମୁନି କି ନିଜ ନିଜ ଗୋଡ଼ ଟାଣିବାରେ ମଧ୍ୟ କେହି କାହାଠୁ କମ୍ ହେଉନାହାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି କି ସିନେମା ହଲ୍ ବନାଇବା ପାଇଁ ମଧ୍ୟ ଲୋକମାନେ ଡରୁଛନ୍ତି, କାରଣ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ଡାଇରେକ୍ଟର, ଯେଉଁ ପ୍ରଡ୍ୟୁସର, ଯେଉଁ ଆକ୍ଟର, ଆକ୍ଟ୍ରେସ୍ ଅଛନ୍ତି, ସେମାନେ ଲୋକମାନେ ସେମାନଙ୍କ ଉପରେ ଭରସା କରିପାରୁନାହାନ୍ତି, ଯେଉଁଥିପାଇଁ ଫିଲ୍ମ ହଲ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ଲୋକ ଡରୁଛନ୍ତି। କାରଣ ବେଳେବେଳେ ଆକ୍ଟ୍ରେସ୍ମାନଙ୍କର ପାରିବାରିକ ବିବାଦ ସେମାନଙ୍କୁ ବିବାଦ ଉପରେ ବିବାଦକୁ ଟାଣି ନେଉଛି, ଆଉ ବେଳେବେଳେ ଫିଲ୍ମ ରିଲିଜ୍କୁ ନେଇ ବିବାଦ ଲାଗି ରହୁଛି। ଏହାର ସମାଧାନ ପାଇଁ କିଛି ପ୍ରମୁଖ ପଏଣ୍ଟସ୍। ପଏଣ୍ଟସ୍ ନମ୍ବର 1, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏକତାର ଅଭାବ। ପଏଣ୍ଟ ନମ୍ବର 2, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଡିସିପ୍ଲିନ୍ ଆଉ ରେସ୍ପେକ୍ଟର ବି ଅଭାବ। ପଏଣ୍ଟ ନମ୍ବର 3, ସୋସିଆଲ ମିଡ଼ିଆରେ ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟ୍ରେସ୍, ଆକ୍ଟର୍ସମାନଙ୍କର ଶୀତଳ ଯୁଦ୍ଧ ଲୋକମାନଙ୍କୁ ଫିଲ୍ମ ହଲ୍ରେ ବସିବା ପାଇଁ ଅଟକାଉଛନ୍ତି। Point number 4, actor, actress, director, ପ୍ରଡ୍ୟୁସରମାନଙ୍କର ଗର୍ବ ଅହଙ୍କାର କମୁନି, କିନ୍ତୁ ଏପଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡୁବିବାରେ ଲାଗିଲାଣି। ପଏଣ୍ଟ ନମ୍ବର 5, ମୋ ପରି କେତେ ନୂଆ ନୂଆ କଳାକାର ଆଶାରେ ବସିଛନ୍ତି ସୁଯୋଗ ପାଇବେ ବୋଲି, କିନ୍ତୁ ଏଠି ତ ବିବାଦ ମିଟୁନି, ସୁଯୋଗ କିଏ ଦେବ? ତେଣୁକରି ମୁଁ ଆମ ଓଡ଼ିଶା ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅଙ୍କୁଶ ଲଗେଇ ଦିଆଯାଉ ଏବଂ ଏହା ଆଗକୁ ଯାଇ କିପରି ଭାବେ ଉନ୍ନତି କରିବ ଏବଂ କିପରି ଭାବେ ଲୋକମାନଙ୍କୁ ରୋଜଗାରକ୍ଷମ କରାଇବ, ସେଥିପାଇଁ ମୁଁ ଆମ ଓଡ଼ିଶା ସରକାରଙ୍କୁ କହୁଛି କି ପ୍ଲିଜ୍ ସାର୍, ଏହା ଉପରେ କୃପା ଦୃଷ୍ଟି ପକାନ୍ତୁ। ମୁଁ ଆଜ୍ଞା ଗୋଟେ କଳାକାର। ମୁଁ 5 ବର୍ଷ ହେଲାଣି ମୁଁ ମୋ କଳା 4.5 କୋଟି ଓଡ଼ିଶାବାସୀଙ୍କୁ ଦେଖାଇ ଚାଲିଛି, କିନ୍ତୁ ଆଜି କଳାର କ୍ଷମତା ଆଜ୍ଞା ଓଡ଼ିଶାରେ ଏଇଆ। ଆପଣମାନେ ହିଁ ବିଚାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲା ଆଜ୍ଞା, ବହୁ ମାତ୍ରାରେ ସେୟାର କରିବେ ଭୁଲିବେନି ମୋ ଫେସବୁକ୍କୁ ଫଲୋ କରିବା ପାଇଁ ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବା ପାଇଁ। Bureau report, DK Nanda, All India Media Association, Cuttack, Odisha. Jay Jagannath.